ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ବାର ଆସୋସିଏସନ ତରଫରୁ 75ତମ ସ୍ଵାଧୀନତା ଦିବସ ମହାସମାରୋହ 15 ଅଗଷ୍ଟ 2021ରେ ପାଳିତ ହୋଇଯାଇଛି। ପୁରୀ ବାର ଆସୋସିଏସନ ତରଫରୁ ସମସ୍ତ ଆଇନଜୀବୀମାନେ ଉପସ୍ଥିତ ରହି 75ତମ ସ୍ଵାଧୀନତା ଦିବସ ସମାରୋହ ଅଗଷ୍ଟ 15 2021 ସମୟ ଦିବା 8 ଘଟିକା 15 ମିନିଟ୍ରେ ବାର ଆସୋସିଏସନ ସଭାପତି ଭଗବାନ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମ ବାର ଆସୋସିଏସନ ଆୟୋଜକ ଶାରଦା ସାମଲ ସମ୍ପାଦକଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ଆଡଭୋକେଟ୍ ଆଦିତ୍ୟ ହୃଦୟ ମିଶ୍ର, ପୁଷ୍କର ମହାପାତ୍ର, ବିଜୟ ମିଶ୍ର, ସ୍ୱପ୍ନାନନ୍ଦ ପ୍ରଧାନ, ପ୍ରେମାନନ୍ଦ ମହାନ୍ତି, ବିପିନ ବିହାରୀ ଦଳେଇ, ଅଶୋକ ଦାସ, ବିଭୂତି ତ୍ରିପାଠୀ ପ୍ରମୁଖ ସମସ୍ତ ଆଇନଜୀବୀମାନେ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ସଭାପତି ଭଗବାନ ମିଶ୍ରଙ୍କଠାରୁ ସ୍ୱାଧୀନତା ଦିବସ ଅବସରରେ କ'ଣ କହୁଛନ୍ତି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଜିର ଏଇ 75ତମ ସ୍ୱାଧୀନତା ଦିବସ, ଏ ଦିବସରେ ଉପସ୍ଥିତ ଆମର ସମସ୍ତ ସମ୍ମାନୀୟ ତଥା ସହୃଦୟ ଆଇନ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଭାରତବର୍ଷ ଏକ ଗୌରବମୟ ଦେଶ, ଗୌରବ ବିମଣ୍ଡିତ ଦେଶ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା। ଆଜି ସେଇ ଭାରତବର୍ଷର ଅନ୍ୟ କୋଣେ ପ୍ରତି କୋଣେ ସହରଠାରୁ ଆରମ୍ଭ କରି ବଜାର, ବିଭିନ୍ନ ମଫସଲ ମାନଙ୍କରେ ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରତିଷ୍ଠାନ ଏବଂ ବିଭିନ୍ନ ସଂଘ ମଧ୍ୟ ବି ଆଜି ଶିକ୍ଷାନୁଷ୍ଠାନ ଆରମ୍ଭ କରି ଆଇନଜୀବୀ ସଂଘମାନେ ଆଜି ଏହି ଦିବସକୁ ଅତ୍ୟନ୍ତ ଗୌରବ ପାଳନ କରୁଛନ୍ତି, ଉତ୍ସାହ ପାଳନ କରୁଛନ୍ତି। ଆଜି ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରାଯାଉଅଛି ପ୍ରତ୍ୟେକ ଜାଗାରେ। ଆଜି ମଧ୍ୟ ବି ଜଣେ ବ୍ୟକ୍ତିଗତ ମଧ୍ୟ ବି ଜନସାଧାରଣ ଯିଏକି ଆମ ସ୍ୱାଧୀନ ନାଗରିକ, ସେ ମଧ୍ୟ ଆଜି ତାର ଅଧିକାର ସାବ୍ୟସ୍ତ କରାଯାଇଛି, ସେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରୁଛି। ବନ୍ଧୁଗଣ, ଅନୁରୂପ ଭାବରେ ଆଜି ମଧ୍ୟ ବି ପୁରୀ ଆଇନଜୀବୀ ସଂଘ ତାର ଜାତୀୟ ପତାକା ଉତ୍ତୋଳନ କରିଛି। ତେଣୁ କହିବାର କଥା ହେଉଛି, ଆଜି ଏଇ ସ୍ୱାଧୀନତା ଆଣିବା ପାଇଁ ମହାମାନବ ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ରାଜପଥ ରାୟଙ୍କ କଥା କୁହନ୍ତୁ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ କଥା କୁହନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କଥା କୁହନ୍ତୁ, ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ, ଆପଣମାନେ ଭଲ ଭାବେ ଜାଣନ୍ତି ଏ ସ୍ୱାଧୀନତା ଆଣିବା ପାଇଁ ଏହାର ମହାନାୟକ ଥିଲେ ମହାମାନବ ମହାତ୍ମା ଗାନ୍ଧୀ, ଯିଏକି କଥା ହେଉଛି ସେ ତାଙ୍କର ଅହିଂସାକୁ ପରମାସ୍ତ୍ର ଭାବରେ ଗ୍ରହଣ କରିଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନ ଡାକରା ଦେଇଥିଲେ, ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ଅଗଷ୍ଟ ମାସ 9 ତାରିଖ। ଆପଣ ଜାଣନ୍ତି ଯେଉଁଠି ଆମେ କହୁଥିଲେ କ୍ୱିଟ୍ ଇଣ୍ଡିଆ ରିଭଲ୍ୟୁସନ୍, ତେଣୁ ସେଇଦିନ ଥିଲା ଆଜି। ତେଣୁ କହିବା ପାଇଁ ଚାହେଁ, ଅଗଷ୍ଟ ମାସ ଏକ ମହାମୟ ମାସ, ଏକ ଗୌରବମୟ ମାସ। ସେଇ ମାସରେ ମଧ୍ୟ ବି ଡାକରା ଦିଆଯାଇଥିଲା 1942 ମସିହାରେ, 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହୋଇଛି। ତେଣୁ ଆମମାନଙ୍କ ପାଇଁ ଅଗଷ୍ଟ ମାସ ଗୋଟେ ମହାମୟ ମାସ। ବନ୍ଧୁଗଣ, ଆଜି ଯେଉଁ ଅହିଂସାର ଅସ୍ତ୍ର ମହାମାନବ ମହାତ୍ମା ଗାନ୍ଧୀ ଥିଲେ, ସେ ଅସ୍ତ୍ରର କର୍ଣ୍ଣଧାର।
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।